ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଶି ଚେୟାର ବି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ବିଜେପି କର୍ମୀ। ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବିଜେପିର ଗୁଣ୍ଡାଗିରି ଦେଖିବାକୁ ମିଳିଛି। ପୋଲିସ ସହିତ ଧସ୍ତାଧସ୍ତି ପରେ ବିଜେପି କର୍ମୀ ଧସେଇ ପଶିଛନ୍ତି। ଦଳୀୟ ଭିତ୍ତିରେ ଓବିସିଙ୍କ ପାଇଁ ବିଜେଡି 27% ସ୍ଥାନ ସଂରକ୍ଷଣ ଘୋଷଣା କରିଥିବା ବେଳେ ବିଜେପି ନିଜ ଆଭିମୁଖ୍ୟ ସ୍ପଷ୍ଟ ନ କରି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ବିଜେପି କର୍ମୀ। ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। କାର୍ଯ୍ୟାଳୟ ପରିସରରେ ପଶି ଚେୟାର ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ କର୍ମୀ। ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଢଙ୍ଗରେ ବିଜେପି କର୍ମୀମାନେ ଇଏ ଗୁଣ୍ଡାଗିରି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଗୁଣ୍ଡାଗିରି, ପୋଲିସ ସହିତ ଧସ୍ତାଧସ୍ତି ପରେ କାର୍ଯ୍ୟାଳୟକୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ବିଜେପି କର୍ମୀ। ଏ ସିଧାସଳଖ ବିଜେପି କର୍ମୀଙ୍କର ଗୁଣ୍ଡାଗିରି ଏବଂ ଅରାଜକତାକୁ ସାମ୍ନାକୁ ଆଣିଛି। ଓବିସିଙ୍କ ପାଇଁ ବିଜେଡି 27% ସ୍ଥାନ ସଂରକ୍ଷଣ ଘୋଷଣା କରିଥିବା ବେଳେ ବିଜେପି ନିଜ ଆଭିମୁଖ୍ୟ ସ୍ପଷ୍ଟ ନ କରି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି। ଭଦ୍ରକରେ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିଛନ୍ତି ବିଜେପି କର୍ମୀ। ବିଜେପିର କିଛି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଭିତରକୁ କିଭଳି ଧସେଇ ପଶିଛନ୍ତି, ସେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ପ୍ରଥମେ ପୁଲିସଙ୍କ ସହିତ ଧସ୍ତାଧସ୍ତି, ହାତାହାତି ପରିସ୍ଥିତି ପରେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଛନ୍ତି ଏବଂ ଗେଟ୍ ଭାଙ୍ଗିବା ସହିତ ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ପୁଲିସ ସହିତ ହାତାହାତି ପରିସ୍ଥିତି ଦେଖୁଛନ୍ତି, ଯେଉଁଠି ପୁଲିସ କର୍ମଚାରୀମାନେ, ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରୁଛନ୍ତି ବିଜେପି କର୍ମୀଙ୍କୁ, ସେଠି କିଭଳି ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ସିଧାସଳଖ ଇଏ ହେଉଛି ଗୁଣ୍ଡାଗିରି ବିଜେପି କର୍ମୀଙ୍କର। ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଭଦ୍ରକରେ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ବିଜେପି କର୍ମୀ ଏବଂ ବିଜେପି କର୍ମୀଙ୍କର ଗୁଣ୍ଡାରାଜ ଦେଖୁଛନ୍ତି, ଯେଉଁଠି କର୍ମୀମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ଏବଂ ଗେଟ୍ ଭାଙ୍ଗିବା, ସୁରକ୍ଷାକର୍ମୀଙ୍କ ସହିତ ହାତାହାତି ପରିସ୍ଥିତି, ଜିନିଷ ଭଙ୍ଗାରୁଜା କରିବା ସହିତ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି ଜିଲ୍ଲାପାଳଙ୍କର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ପାଢ଼ୀ। ସୌମ୍ୟରଞ୍ଜନ, ପୁରା ଚିତ୍ର ଆମେ ଦେଖୁଛୁ, ଯେଉଁଠି ବିଜେପି କର୍ମୀମାନେ ଭଙ୍ଗାରୁଜା କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। କି ପ୍ରକାର ଅରାଜକତା ବିଜେପି କର୍ମୀଙ୍କର, ଇଏ କି ପ୍ରକାର ଗୁଣ୍ଡାରାଜ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଗକୁ ନିର୍ବାଚନ ଆସୁଛି, ଗୋଟେ ପ୍ରକାର ଆଜି ଯୋଉ ବିଜେପି ତାର ଓବିସି ସଂରକ୍ଷଣ ନେଇ ଯୋଉ ଆଜି ତାର ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିବାର ଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କିନ୍ତୁ ସେ ସମୟରେ ପୋଲିସ ସହ ଯୋଉ ଗେଟ୍ ପାଖରେ ଧସ୍ତାଧସ୍ତି ହେବା ସହ ଯୋଉ ଉଶୃଙ୍ଖଳ କର୍ମୀ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସି ପଶିଥିଲେ ଏବଂ ଜିଲ୍ଲାପାଳଙ୍କ ପରିସରରେ ଥିବା ଜିଲ୍ଲାପାଳଙ୍କ ଗାଡ଼ିର ନେମପ୍ଲେଟ୍ ଭାଙ୍ଗିଥିଲେ ଏବଂ ହୋର୍ଡିଂ ଯୋଉ ଲଗାଇଥିଲା, ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ହୋର୍ଡିଂ ମଧ୍ୟ ଚିରିଥିଲେ। ସେକି ଟେକା ପତ୍ର ଫୋପଡ଼ା ଫୋପଡ଼ି ଗୋଟେ ପ୍ରକାର ଲୋକାରଣ୍ୟ ହୋଇଯାଇଥିଲା ଜିଲ୍ଲାପାଳଙ୍କ ଯୋଉ ପରିସର। ପୋଲିସ ସହିତ ସାମ୍ନାସାମ୍ନି ଧସ୍ତାଧସ୍ତି ହେଇଥିଲା। ଗୋଟେ ପ୍ରକାର ଯୋଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ରୋକିଥିଲା, କିନ୍ତୁ ତା ପୂର୍ବରୁ ଯୋଉ ଏଭଳି ଘଟଣା ଘଟିଲା, ଗୋଟେ ପ୍ରକାର ବିଜେପିର ଯେଉଁଭଳି ଭାବେ ଯୋଉ ନୀତି ଆଜି ଦେଖିବାକୁ ମିଳିଛି, ଗୋଟେ ଉଶୃଙ୍ଖଳତା, ଯାହା ପ୍ରକାର ଗୋଟେ ପ୍ରକାର ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ଭଦ୍ରକ ଏସପି ପହଞ୍ଚିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି, ପୋଲିସ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ତ ଏଭଳି ଯୋଉ ଘଟଣା ଘଟିଲା, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛନ୍ତି। ଏଭଳି ଯୋଉ ଆଜି ଯୋଉ ଓବିସି ସଂରକ୍ଷଣ ନେଇ ବିଜେପି ଯୋଉ ତାର ଆଜି ଶୋଭାଯାତ୍ରା ବାହାର କରିଥିଲା ସହର ପରିକ୍ରମା କରିବା ପରେ ଆପଣଙ୍କର ବିରୋଧୀ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ, କିନ୍ତୁ ଏଭଳି ମନମୋହନ ସାମଲ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏଭଳି ଯୋଉ ଆଇନ କି ହାତକୁ ନେବା, ଏ ଯୋଉ ସଂରକ୍ଷଣ
ଆଇନକୁ ହାତକୁ ନେଇଛନ୍ତି, ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ସହିତ ଗେଟ୍ ଭାଙ୍ଗିଛନ୍ତି, ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ସୌମ୍ୟରଞ୍ଜନ ପାଢ଼ୀଙ୍କ ସହିତ ଆଲୋଚନା କରୁଥିଲେ।